ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ 7900 କୋଟି ଟଙ୍କାର ବିଭିନ୍ନ ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ସେହିପରି ନୂଆଦିଲ୍ଲୀରୁ ଦେଶବାସୀଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀ ରୁହନ୍ତୁ ସାବଧାନ। ଆଜିଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନ ହବ। ପାଣିପାଗ କେନ୍ଦ୍ର ଦେଲା କଡ଼ା ଚେତାବନୀ। ସେପଟେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ବଜ୍ରପାତ ସହ 30ରୁ 40 କିମି ବେଗରେ ପବନ ବହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଜଟଣୀ ଗସ୍ତରେ ଯିବେ। ଜଟଣୀରେ 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତାହା ସହିତ ମହିଳାମାନଙ୍କୁ କରିବେ ସମ୍ବୋଧନ, ବିଜେପି କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ପରବର୍ତ୍ତୀ ଖବର, ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ଥିବା ମୃତ ହୋମଗାର୍ଡଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। 10 ଲକ୍ଷ ଟଙ୍କାର ସହାୟତା ପରିବାରକୁ ପ୍ରଦାନ କରିଛନ୍ତି ଏବଂ ତାଙ୍କ ପରିବାରରୁ ଜଣକୁ ମିଳିବ ସରକାରୀ ଚାକିରି। ପରବର୍ତ୍ତୀ ଖବର, ଇରାନର ବିଭିନ୍ନ ସହରରେ ବିସ୍ଫୋରଣ କଲା ଆମେରିକା, ଏୟାର ଷ୍ଟ୍ରାଇକ୍ କଲା ଇରାନ, ହେଲା ଛାରଖାର। ସେପଟେ ହର୍ମୁଜ ପ୍ରଣାଳୀ ପୁଣି ଥରେ ବନ୍ଦ କଲା ଇରାନ। ଭାରତକୁ ଆସିବନି ଅଶୋଧିତ ତେଲ ଓ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିତ୍ୟ ବିର୍ଲା ସହ କଲେ ବଡ଼ ଚୁକ୍ତି। ସମ୍ବଲପୁର ଓ ବାଲେଶ୍ୱର ଜିଲ୍ଲାରେ ହେବ ନୂଆ ଆଲୁମିନିୟମ କାରଖାନା, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ବାୟୁସେନାକୁ କରିବେ ଆହୁରି ଶକ୍ତିଶାଳୀ, କାରଣ ବିଶ୍ୱର ସବୁଠୁ ଉନ୍ନତ ରକେଟ ଇଞ୍ଜିନ ନିର୍ମାଣ କରୁଛି ଭାରତ। ଆନ୍ଧ୍ରପ୍ରଦେଶରେ ଚାଲିଛି ପରୀକ୍ଷଣ। ଚୀନ, ପାକିସ୍ତାନ, ବାଂଲାଦେଶର ହଜିଲା ନିଦ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦଳାଇଲେ ଏଲପିଜି ସିଲିଣ୍ଡର ଟ୍ରାନ୍ସଫର ନିୟମ। ଜାଣନ୍ତୁ ସରକାରଙ୍କ ନୂଆ ଅପଡେଟ୍। ଯଦି ଆପଣ ଅନ୍ୟ ସହରକୁ ଯିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ସିଲିଣ୍ଡର ଏବଂ ରେଗୁଲେଟର ସମର୍ପଣ କରିବା ପାଇଁ ଆପଣଙ୍କର ବର୍ତ୍ତମାନର ବିତରକଙ୍କ ପାଖକୁ ଯିବାକୁ ପଡ଼ିବ। ନଚେତ ଆପଣଙ୍କ ଏଲପିଜି ଗ୍ୟାସ୍ ସିଲିଣ୍ଡର ଟ୍ରାନ୍ସଫର ହେବ ନାହିଁ। ଆପଣ ଯଦି ଅନ୍ୟ ସହରକୁ ଯିବେ, ଆପଣଙ୍କୁ ମିଳିବନି ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କ ସହ କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହର୍ମୁଜ ପ୍ରଣାଳୀ ବନ୍ଦ ରହିଥିବାରୁ ଭାରତକୁ ଆସୁନି ଏଲପିଜି ଗ୍ୟାସ ଟ୍ୟାଙ୍କର। ଭାରତରେ ପୁଣି ଅଭାବ ଦେଖାଦେବ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ଭାରତ ନ୍ୟୁଜିଲାଣ୍ଡର ଭବିଷ୍ୟତ ପରସ୍ପର ସହ ଜଡ଼ିତ ବୋଲି ନୂଆଦିଲ୍ଲୀକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ତାହା ସହିତ ନ୍ୟୁଜିଲାଣ୍ଡ ସହ ବଡ଼ ବାଣିଜ୍ୟ ଚୁକ୍ତି କରିଛନ୍ତି ନରେନ୍ଦ୍ର ମୋଦି। ଭାରତକୁ ମିଳିବ ଅଧିକ ଫାଇଦା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। କେଜିରୁ ପିଜି ନାମ ଲେଖା ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆଉ ଆଡମିସନ ସମୟରେ ଟଙ୍କାଟିଏ ବି ଦେବେ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହ କଲେ ବଡ଼ ଚୁକ୍ତି। ଭାରତରେ ଶସ୍ତା ହେବ ଇଲେକ୍ଟ୍ରିକ୍ କାର, କାରଣ ଇଲେକ୍ଟ୍ରିକ୍ କାର ଉପରେ 110 ପ୍ରତିଶତରୁ 30 ପ୍ରତିଶତକୁ ଶୁଳ୍କ ହ୍ରାସ କଲେ ବ୍ରିଟେନ ସରକାର, ଯାହାଦ୍ୱାରା ଏବେ ଭାରତରେ ବ୍ରିଟେନର ଚାରିଚକିଆ ଇଲେକ୍ଟ୍ରିକ୍ ଗାଡ଼ି ଶସ୍ତାରେ ମିଳିବ। ପରବର୍ତ୍ତୀ ଖବର, ଦେଶବାସୀଙ୍କ ବଢ଼ିଲା ଚିନ୍ତା। ଉପର ମୁହାଁ ପିଆଜ ଦର, କୁଇଣ୍ଟାଲ ପିଛା ବଢ଼ିଲା 1500 ଟଙ୍କା, ଯାହାଦ୍ୱାରା ଏବେ ଓଡ଼ିଶାରେ ପିଆଜ କିଲୋ 50ରୁ 60 ଟଙ୍କାରେ ପହଞ୍ଚିଛି। ସେହିପରି ଆଗାମୀ ଦିନରେ ପିଆଜ କିଲୋ ଆହୁରି ମହଙ୍ଗା ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀମାନେ ଏବେ କ୍ୟୁଆର୍ କୋଡ୍ ସ୍କାନ କଲେ ମିଳିବ ୟୁରିଆ ଓ ଡିଏପି ସାର। ସେପଟେ ଯେଉଁ ଚାଷୀ ଭାଇମାନେ ଏବେ କ୍ୟୁଆର୍ କୋଡ୍କୁ ସ୍କାନ କରିବେ, ସେମାନଙ୍କୁ ଶସ୍ତାରେ ଓଡ଼ିଶା ସରକାର ୟୁରିଆ ଓ ଡିଏପି ସାର ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଆଉ ଗୋଟିଏ ସୁଇସ୍ ଗେଟ୍ ବନ୍ଦ ହେଲା। ଏବେ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଖବର, କଡ଼ା ନିନ୍ଦା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ 11 ଭାରତୀୟ ଥିବା ଜାହାଜ ଉପରକୁ ଆକ୍ରମଣ କଲା ଇରାନ, ଜଣେ ଭାରତୀୟ ନିଖୋଜ। ସେପଟେ ହର୍ମୁଜ ପ୍ରଣାଳୀରେ ଭାରତର ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରିଛି ଇରାନ ସେନା, ଯାହାଦ୍ୱାରା ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶବାସୀଙ୍କୁ ଦେବେ ବଡ଼ ଭେଟି। ଆସନ୍ତା ବର୍ଷ ଭାରତରେ ଚାଲିବ ପ୍ରଥମ ବୁଲେଟ ଟ୍ରେନ୍, ନୂଆ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ପ୍ରଥମ ବୁଲେଟ ଟ୍ରେନ୍ ଚାଲିବ, ଏହାର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ନିଶାମୁକ୍ତ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ପଦକ୍ଷେପ। ଏବେ ପ୍ରତି ବ୍ଲକରେ ହେବ ନିଶା ବିରୋଧୀ କାର୍ଯ୍ୟକ୍ରମ, ଓଡ଼ିଶା ହେବ ମଦମୁକ୍ତ ରାଜ୍ୟ। ସେହିପରି ନିଶା ଦ୍ରବ୍ୟର ବ୍ୟବହାର କିଭଳି ହ୍ରାସ କରାଯିବ, ସେ ନେଇ ଗ୍ରାମାଞ୍ଚଳ ଲୋକମାନଙ୍କୁ ସଚେତନ କରାଯିବ, ଚିକିତ୍ସା କରାଯିବ, ଯାହାଦ୍ୱାରା ଓଡ଼ିଶାରେ ମଦ ବନ୍ଦ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ସେହିପରି ସାରା ଓଡ଼ିଶାରେ ଦେଶୀ ମଦ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନବଯୌବନ ଦର୍ଶନ। ନୀତି ବହୁଳତା ପାଇଁ କମ ସମୟ ଦର୍ଶନ ବ୍ୟବସ୍ଥା ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତିରେ ମାତ୍ର 1 କୋଟି 1 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରୁ କଟିଲେ 19 ଲକ୍ଷ ମହିଳା। ସେପଟେ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତିରେ 1 କୋଟି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଏବେ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। 19 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ କେବଳ 1 କୋଟି 1 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବିଶେଷ କରି 19 ଲକ୍ଷ ମହିଳାଙ୍କର ଚାରି ଚକିଆ ଗାଡ଼ି ଅଛି। ସେମାନେ ମଣ୍ଡିରେ ଅଧିକ ଧାନ ବିକ୍ରୟ କରିଛନ୍ତି। ସେମାନଙ୍କ ଘରେ ସରକାରୀ ଚାକିରିଆ ଅଛି, ଇନକମ୍ ଟ୍ୟାକ୍ସ ଭରୁଛନ୍ତି। ତେଣୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିରୁ 19 ଲକ୍ଷ ମହିଳାଙ୍କୁ ବାଦ ଦେଇଛନ୍ତି ଓଡ଼ିଶା ସରକାର। କେବଳ 1 କୋଟି 1 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା 5ରୁ 10 ହଜାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ରେ ଗ୍ରିଡ୍ ସବଷ୍ଟେସନର ଲୋକାର୍ପଣ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପର ସେମିଫାଇନାଲରେ ବିଶ୍ୱର ଶୀର୍ଷ ଚାରି ଦଳ ସେମିଫାଇନାଲରେ ପହଞ୍ଚିଛନ୍ତି ଫ୍ରାନ୍ସ, ଆର୍ଜେଣ୍ଟିନା, ସ୍ପେନ୍ ଏବଂ ଇଂଲଣ୍ଡ। ପରବର୍ତ୍ତୀ ଖବର, ହର୍ଷିତ ରାଣା ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ବିସିସିଆଇ ଦଳରୁ କଲା ବିଦାୟ। ଏବେ ଦଳରେ ସ୍ଥାନ ପାଇଲେ ନୂଆ ବୋଲର ପ୍ରିନ୍ସ ଏବଂ ରବି ବିଷ୍ଣୋଇ। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ବିଜେଡିର ଟାଣୁଆ ନେତା ବା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଏକାଥରକେ 4 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଜାରି କଲା ଛୁଟି ତାଲିକା। ସେପଟେ ଜୁଲାଇ 16 ତାରିଖରେ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 17 ତାରିଖରେ କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 18 ତାରିଖରେ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ।
ଜୁଲାଇ 19 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପିରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। କହିଲେ, ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ରହିଛି, ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ରହିନଥିବାରୁ ଦୀର୍ଘ 24 ବର୍ଷର ସରକାରକୁ ବିଜେପି ପରାସ୍ତ କରି ସରକାର ଗଠନ କରିଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ଡ୍ୟାମରେ ପାଣି ଅଛି, କିନ୍ତୁ ଚାଷୀଙ୍କୁ ମିଳୁନି ପାଣି, ଆସିଲା ବଡ଼ ରିପୋର୍ଟ। ସେପଟେ ଡ୍ୟାମରେ ପାଣି ଅଛି, ହେଲେ ଭାଙ୍ଗି ଯାଇଛି କେନାଲ। ଫଳରେ ଶହ ଶହ ଏକର ଜମିରେ ଚାଷ ହେବା ଦୂରର କଥା, ଏଯାଏଁ ହଳ ମଧ୍ୟ ବୁଲି ପାରିନାହିଁ। ଏଭଳି ଏକ ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତରେ। ସକଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବାମପଟ କେନାଲ ଭାଙ୍ଗିଯିବା ଯୋଗୁଁ ଚାରୋଟି ଗାଁର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ଜମିକୁ ଜଳ ମିଳୁନି। ପରବର୍ତ୍ତୀ ଖବର, ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ଯାଉଛି ଅଧିକ ଲୋକଙ୍କ ଜୀବନ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ ବିଭାଗ ଓ ପୁଲିସକୁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଅନେକ ଅଭିଯାନ କରୁଛି ପରିବହନ ବିଭାଗ, ହେଲେ ଏଥିରେ ରୋକ ଲାଗିପାରୁନାହିଁ। ପ୍ରତ୍ୟେକ ଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା କାରଣରୁ ପ୍ରାୟ 15 ଜଣଙ୍କ ମୃତ୍ୟୁ ହେଉଛି। ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲାରେ ସଡ଼କ ଦୁର୍ଘଟଣାରେ ଅଧିକ ଲୋକଙ୍କ ଜୀବନ ଯାଉଛି। ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଅଧିକ ଲୋକଙ୍କ ଜୀବନ ଯାଉଛି। ସେହିପରି ଗତ 5 ବର୍ଷରେ ସଡ଼କ ଦୁର୍ଘଟଣା ନେଲାଣି 27,167 ଜୀବନ, ଆହତ ହୋଇଛନ୍ତି 50,041 ଜଣ। ତେଣୁ ସଡ଼କ ଦୁର୍ଘଟଣା କିପରି ରୋକାଯିବ, ଏନେଇ ପରିବହନ ବିଭାଗକୁ ନୂଆ ଟାସ୍କ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପରେ ଆର୍ଜେଣ୍ଟିନାର ଦମଦାର ବିଜୟ, ସେମିଫାଇନାଲରେ ପହଞ୍ଚିଲା ମେସିଙ୍କ ଟିମ୍। ପରବର୍ତ୍ତୀ ଖବର, ଚୀନରେ ତାଣ୍ଡବ ରଚିଲା ବାତ୍ୟା ବାଭି। ଅଧରାତ୍ରିରେ ଝେଞ୍ଜିଆ ସହରରେ ଲ୍ୟାଣ୍ଡଫଲ କଲା। ହଜାର ହଜାର ଲୋକ ଏବେ ବନ୍ୟା ଘେରରେ ପୀଡ଼ିତ। ପରବର୍ତ୍ତୀ ଖବର, ରଥଯାତ୍ରାରେ ମୁତୟନ ହେବେ 13,000 ପୁଲିସ। ରଥଯାତ୍ରା ସମୟରେ ଭକ୍ତଙ୍କୁ ଦେବେ ସୁରକ୍ଷା। ପରବର୍ତ୍ତୀ ଖବର, ସରିଛି ରବି ଧାନ ସଂଗ୍ରହ, ସରିନି ଚାଷୀଙ୍କ ଦୁଃଖ। ଏବେ ବି ମୁଣ୍ଡରେ ପଡ଼ିଛି ଧାନ, ଚାଷୀଙ୍କୁ ମିଳିନି ବିକ୍ରି ଧାନର ଟଙ୍କା। ଗୋଟିଏ ପଟେ ରବି ଧାନ ସଂଗ୍ରହ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କ ବିଫଳତା, ହଜାର ହଜାର ଚାଷୀଙ୍କ ଧାନ ମଣ୍ଡିରୁ ଉଠିଲା ନାହିଁ। ଏବେ ରବି ଧାନ ଚାଷୀମାନେ ହେଉଛନ୍ତି ହନ୍ତସନ୍ତ। ସେପଟେ ଯେଉଁ ଚାଷୀ ଭାଇମାନେ ଧାନ ବିକ୍ରୟ କରିଥିଲେ, ସେମାନଙ୍କ ଟଙ୍କା ସରକାର ଦେଇନାହାନ୍ତି। ପରବର୍ତ୍ତୀ ଖବର, ଦାରିଦ୍ର୍ୟତାର କରୁଣ ଚିତ୍ର। ଖାଇବାକୁ ଦାନା ନାହିଁ, ପିନ୍ଧିବାକୁ ନାହିଁ ପୋଷାକ, କେମିତି ବଞ୍ଚିବ ପରିବାର? ଆଖି ଆଗରେ କେବଳ ଅନ୍ଧାର। ବିଜେଡି ସରକାର ଭଳି ବିଜେପି ସରକାର ଦେଲା ଠକି। ଗରିବମାନଙ୍କ ପାଇଁ ମୋହନ ମାଝୀଙ୍କ ସରକାର ମାଳ ମାଳ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି। ଏସବୁ କେବଳ ପ୍ରହସନ, କାରଣ ପ୍ରକୃତ ହିତାଧିକାରୀଙ୍କ ପାଇଁ ଏହି ଯୋଜନା ଅପହଞ୍ଚ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ଆସିଛି ଏମିତି ଏକ ବଡ଼ ଖବର। ସରକାରୀ ସହାୟତା ଅଭାବରୁ ସ୍ୱାମୀଙ୍କ ମୃତ୍ୟୁ ପରେ ଆଠ ପୁଅ ଝିଅଙ୍କ ଭବିଷ୍ୟତକୁ ନେଇ ସଂଘର୍ଷ କରୁଛନ୍ତି ଜଣେ ଅସହାୟ ମା। ଦାରିଦ୍ର୍ୟର କରୁଣା ଚିତ୍ର, ଖାଇବା ପାଇଁ ଦାନା ନାହିଁ। ସେପଟେ ରାଜ୍ୟ ସରକାରଙ୍କ ମାଗଣା ରାସନ କାର୍ଡ଼ ମିଳୁନି, ମାଗଣା ପକ୍କା ଘର ମିଳୁନି, ଯାହାକୁ ନେଇ ଡବଲ ଇଞ୍ଜିନ ସରକାର ଉପରେ ଉଠିଛି ପ୍ରଶ୍ନ। କାରଣ କେବଳ ଧନୀ ଶ୍ରେଣୀର ଲୋକମାନଙ୍କୁ ମିଳୁଛି ଆବାସ ଘର। ଧନୀ ଶ୍ରେଣୀ ଓ ରାଜନୀତିରେ ସଦସ୍ୟମାନଙ୍କୁ ଆବାସ ଘର ବଣ୍ଟନ କରାଯାଉଥିବା ବେଳେ ପ୍ରକୃତ ଗରିବ ହିତାଧିକାରୀଙ୍କୁ ମିଳୁନି ମାଗଣା ଘର। ସେହିପରି ଘରେ ନାହିଁ ବିଦ୍ୟୁତ ଆଲୁଅ। ଖବର, ପାଣି ପାଇଁ ରାସ୍ତା ଉପରେ ବସିଲେ ଗ୍ରାମବାସୀ। ଡବଲ ଇଞ୍ଜିନ ସରକାରର ଡବଲ ବିଫଳ, ଲୋକଙ୍କୁ ଯୋଗାଇ ପାରୁନାହାନ୍ତି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ପାନୀୟ ଜଳ ପାଇଁ ଡହଗଞ୍ଜ ହେଉଛନ୍ତି ଲୋକମାନେ। ସେପଟେ ପୁରୁଣା କଟକ ସମ୍ବଲପୁର ରାସ୍ତାର ବିଦ୍ୟାଧରପୁର ଛକ ନିକଟରେ ଗରା ବାଲଟି ଧରି ରାସ୍ତା ଅବରୋଧ କରିଥିଲେ ବିଦ୍ୟାଧରପୁର ଗାଁର ଶହ ଶହ ଲୋକ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। କାରଣ ଦୀର୍ଘ ଦିନ ଧରି ଗାଁକୁ ପାଣି ନ ଆସୁଥିବାରୁ ଲୋକମାନେ ଏବେ ରାସ୍ତା ଅବରୋଧ କରିଛନ୍ତି। ବାରମ୍ବାର ପିଇବା ପାଣି ଅସୁବିଧା ନେଇ ଅଭିଯୋଗ କଲା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନି, ଯାହାକୁ ନେଇ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ବିଧାନସଭାରେ ତଥ୍ୟ ରଖୁଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ କରି ଜଳସେଚନ ପ୍ରକଳ୍ପ ପାଇଁ ଶହ ଶହ କୋଟି ଟଙ୍କା ପ୍ରଦାନ କରୁଛନ୍ତି ମୋହନ ମାଝୀ। କିନ୍ତୁ ପ୍ରକୃତରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ବିଜେଡି ସରକାର ଗଲା ପରେ ବିଜେପି ସରକାରରେ ଗ୍ରାମାଞ୍ଚଳବାସୀ ହେଉଛନ୍ତି ହନ୍ତସନ୍ତ, ଆସିଲା ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେହି ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ସରକାର। ଘର ଭାଙ୍ଗିଲେ, ଦେଲେ ନାହିଁ ମାଗଣା ଆବାସ ଘର। କଥା ଦେଇ କଥା ରଖିଲେ ନାହିଁ ଡବଲ ଇଞ୍ଜିନ ସରକାର। ପଡ଼େ ସାଲିଆ ସାହି ଉଚ୍ଛେଦକୁ ହେଲାଣି 8 ମାସ। 8 ମାସ ବିତି ଯାଇଥିଲେ ମଧ୍ୟ ସାଲିଆ ସାହିର ଯେଉଁ 25 ବିସ୍ଥାପିତ ପରିବାରଙ୍କ ଘର ଭାଙ୍ଗିଥିଲେ ସରକାର, ସେମାନଙ୍କୁ ଦେଇନାହାନ୍ତି ମାଗଣା ଆବାସ ଘର। ଘର ଭାଙ୍ଗିବା ପୂର୍ବରୁ ମାଗଣା ଘର ଦେବେ ବୋଲି ଡବଲ ଇଞ୍ଜିନ ସରକାର ବଡ଼ ଘୋଷଣା କରିଥିଲେ। କିନ୍ତୁ 8 ମାସ ବିତି ଯାଇଥିଲେ ମଧ୍ୟ ପକ୍କା ଘର ମିଳିନି ଗରିବ ଲୋକଙ୍କୁ। ଦ୍ୱାରା ଦି ଚାରି ଖଣ୍ଡ ବାସନକୁସନ ଓ କେଇଟା ଲୁଗାପଟାରେ ଦୁଃଖ ଦୁର୍ଦ୍ଦଶାରେ ଦିନ କଟୁଛି ଲୋକଙ୍କର। ବହୁ କଷ୍ଟରେ କରିଥିବା ଆସବାବପତ୍ର ସବୁ ବାହାରେ ପଡ଼ି ରହି ନଷ୍ଟ ହୋଇଯାଇଛି। ତେଣୁ ତୁରନ୍ତ ଗରିବ ଲୋକଙ୍କୁ ମାଗଣା ଘର ଦେବା ପାଇଁ ନବୀନ ଲେଖିଲେ ଚିଠି। ପରବର୍ତ୍ତୀ ଖବର, ବିଜେଡି ଛାଡ଼ି ଗଲେ ବିଜେପି, ପୁଣି ଫେରିଲେ ବିଜେଡି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ହେଉଛି ଆହୁରି ଶକ୍ତିଶାଳୀ, ବିଜେପି ଉପରେ ଭରସା କରୁନାହାନ୍ତି ବିଜେଡିର ନେତା। କଟକ ଚୌଦ୍ୱାର ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡର କାଉନସିଲର ସୁବ୍ରତ କୁମାର ସାମଲ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ବିଜେପିକୁ ଯାଇଥିଲେ, ପୁଣି ଫେରିଲେ ବିଜେଡିକୁ। ଖବର, ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନାକୁ ନେଇ ସାଇବର ଠକମାନେ ଚାଷୀଙ୍କ ବ୍ୟାଙ୍କ ଖାତା ଖାଲି କରୁଛନ୍ତି, ସାବଧାନ ରୁହନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିସାରିଛନ୍ତି। ସେହିପରି କିଛି ଦିନ ମଧ୍ୟରେ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଏବେ ସାଇବର ଲୁଟେରାମାନେ ଓଡ଼ିଶାର ଚାଷୀଙ୍କୁ ଫୋନ୍ କରି କହୁଛନ୍ତି ଯେ ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ eKYC କରିବାକୁ ପଡ଼ିବ। ଆପଣଙ୍କୁ ଆମେ ପଠାଇଥିବା ଓଟିପିକୁ ଆମତିକି ପୁଣି ଦେବାକୁ ପଡ଼ିବ। ଯଦି ଆପଣ କିଷାନ ଟଙ୍କା ପାଇବା ଆଶାରେ ସାଇବର ଲୁଟେରା କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଓଟିପି ଦିଅନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଖାତାରେ ଥିବା ସବୁ ଟଙ୍କା ଖାଲି ହୋଇଯିବ ବୋଲି ଓଡ଼ିଶା ସରକାର ଚାଷୀଙ୍କୁ ସତର୍କ କରାଇଛନ୍ତି। ପ୍ରତି ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଓଡ଼ିଶାର ଲୋକମାନେ ଦହଗଞ୍ଜ ଓ ହନ୍ତସନ୍ତ ହେଉଛନ୍ତି। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା ଓ ରୋଗୀ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରୁ କହୁଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ବିଜେପି ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବରେ ବିଭିନ୍ନ ଗ୍ରାମାଞ୍ଚଳକୁ 2 ବର୍ଷ ମଧ୍ୟରେ ପକ୍କା ରାସ୍ତା ହୋଇପାରୁନି, ଲୋକେ ହେଉଛନ୍ତି ହନ୍ତସନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ। ବର୍ଷା କାରଣରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ସେହିପରି ବିଜେପିର କିଛି ମୁଷ୍ଟିମେୟ ନେତା ଏହି ଟଙ୍କାକୁ ବିଜେଡି ଶାସନ ଭଳି ହରିଲୁଟ କରୁଛନ୍ତି। ଭୋଲା ଭାଲା ଗ୍ରାମାଞ୍ଚଳବାସୀଙ୍କୁ ପକ୍କା ରାସ୍ତା ଦେବାରେ ସମ୍ପୂର୍ଣ୍ଣ ବିଫଳ କରୁଛି ବିଜେପି ସରକାର, ଉଠିଲା ପ୍ରଶ୍ନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ତାଜ ହୋଟେଲକୁ ପୁଣି ଉଡ଼ାଇ ଦେବା ପାଇଁ ମିଳିଲା ଧମକ, ତଦନ୍ତ ନିର୍ଦ୍ଦେଶ ଦେଲେ ମୋଦି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସରକାରୀ ଅଫିସରମାନଙ୍କୁ କଡ଼ା ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଯଦି କୌଣସି ଲୋକଙ୍କର କାମ କରିବା ପାଇଁ ସରକାରୀ ଅଫିସର ଲାଞ୍ଚ ମାଗନ୍ତି, ତେବେ ସେହି ସରକାରୀ ଅଫିସରକୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯିବ, ତାଙ୍କୁ ଆଜୀବନ କାରାଦଣ୍ଡ ହେବ। କାରଣ ବିଜେଡି ଶାସନରେ ଓଡ଼ିଶାରେ ଯଦି କୌଣସି ସରକାରୀ କାର୍ଯ୍ୟ କରିବାକୁ ଗଲେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼ିଥିଲା। ଏହି ନିୟମକୁ ବଦଳାଇଛନ୍ତି ମୋହନ ସରକାର। ଏବେ ଯେଉଁ ସରକାରୀ କର୍ମଚାରୀମାନେ ଲାଞ୍ଚ ନେବେ, ସେମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯିବ।